ଗାଡ଼ିର ପଛ ସିଟରୁ ବାହାରୁଥିଲା ଉତ୍କଟ ଗନ୍ଧ। ସେ ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ପିଛା କରିଥିଲା ପୋଲିସ। ଗୋଡେଇ ଗୋଡେଇ ଟିମ୍ ଗାଡ଼ିକୁ ଧରିଲା ସତ, ଆଉ ଯେତେବେଳେ ଗାଡ଼ିରୁ ବାହାରୁଥିବା ଉତ୍କଟ ଗନ୍ଧ କେଉଁଥିରୁ ଆସୁଛି ଜାଣିବାକୁ ମ୍ୟାଡ଼ାମ ଗାଡ଼ିର ପଛ ସିଟ୍ ଟେକିଲେ, ପୁରା କାବା ହେଇଗଲେ ସମସ୍ତେ। ବସ୍ତାରେ ପ୍ୟାକ୍ ହେଇ କ'ଣ ସବୁ ରହିଥିଲା ସିଟ୍ ତଳେ, ଆଉ ସେଇଥିରୁ ହିଁ ବାହାରୁଥିଲା ଏମିତିକା ଦୁର୍ଗନ୍ଧ। ଦର୍ଶକ ବନ୍ଧୁ, ଭଦ୍ରକ ଅବକାରୀ ଅଧୀକ୍ଷକ ଶ୍ରୀ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଅବକାରୀ ନିରୀକ୍ଷକ ଶ୍ରୀମତୀ ମମତା କୁମାରୀ ଦାସ ଓ ଭଦ୍ରକ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଶ୍ରୀକାନ୍ତ ମୁର୍ମୁ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଆରଡ଼ି ଛକଠାରେ ଚଢ଼ାଉ କରାଯାଇ 700 ଲିଟର ଦେଶୀ ମଦ ସହିତ ଗୋଟିଏ ମାରୁତି ସୁଜୁକି ଇକୋ ଗାଡ଼ି ଜବତ କରାଯାଇଛି। ଏହି ଚୋରାମଦ କାରବାରରେ ସମ୍ପୃକ୍ତ ଥିବା ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ମଦ ଓ ଗାଡ଼ିର ଅନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ ଭଦ୍ରକ ଅବକାରୀ ଥାନା ପକ୍ଷରୁ ଗୋଟିଏ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।